ଆସିଲା ଆଳୁ, କମିଲା ଦର। ମମତା ମନା କଲେ, ଯୋଗୀ ଦେଲେ, 30 ଟଙ୍କାରେ କିଣିଲେ ଖାଉଟି। ଦୀର୍ଘ 5-6 ମାସ ହେବ ରାଜ୍ୟରେ ଆଳୁ ସମସ୍ୟା ଦେଖାଦେଉଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ବନ୍ଦ ହେଲେ ରାଜ୍ୟରେ ଆଳୁ ନିଅଣ୍ଟ ହେଉଛି, ଯାହାଫଳରେ ଆଳୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। 15ରୁ 20 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଉ ବଜାରରେ ବି ଆଳୁର ଦାମ ଆକାଶ ଛୁଆଁ ରହିଥିବାରୁ ହନ୍ତସନ୍ତ ହେଉଥିଲେ ଖାଉଟି। ହେଲେ ଏହାର ତୁରନ୍ତ ସମାଧାନ କରିଛନ୍ତି ସରକାର। ଯେତେବେଳେ ମମତା ସରକାର ଆଳୁ ଦେବାକୁ ମନା କଲେ, ସେତେବେଳେ ମନ୍ତ୍ରୀ ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଖୁବ୍ ଶୀଘ୍ର ସମସ୍ୟା ଦୂର ହେବ ବୋଲି କହିଥିଲେ। ଆଉ ଏବେ ଖାଉଟିଙ୍କୁ କମ୍ ଦାମରେ ଆଳୁ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଉ ଏହା ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ସର୍ବସାଧାରଣମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରି କରାଯାଇଛି। ଏବେ ଖାଉଟିମାନେ 30 ଟଙ୍କାରେ ଆଳୁ କିଣିବା ସହ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ଜୟପୁର, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଓ ବ୍ରହ୍ମପୁରର ବିଭିନ୍ନ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ। ଖାଉଟିମାନେ ଏହାକୁ କିଲୋଗ୍ରାମ ପିଛା 30 ଟଙ୍କାରେ କିଣିପାରିବେ, ଯାହାକି ଏବେ ଖାଉଟିଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।